ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ତୁମମାନଙ୍କୁ welcome, ସ୍ୱାଗତମ। ଆଜି ନୂଆ ବ୍ଲଗ୍ଟି ଭଲ ଲାଗିବ, ତୁମ ଭଲ ଲାଗିବ ମୁଁ ଭାବୁଛି। ତୁମ ବ୍ଲଗ୍ଟି ଆଜି ନୂଆ ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ, ମସ୍ତ ଲାଗିବ, ଚୋଖା ଲାଗିବ, ସୁପର ବି ଲାଗିପାରେ। ଚାଲ ଯିବା, ମୁଁ ତୁମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଚାଲ ଯିବା। ମୁଁ ଦେଖିପାରୁଥିବେ ଗଛ ତ ଧାନ ଗଛ, ଜାଣିପାରୁଥିବ ମୁଁ କେଉଁଠି ଅଛି। ଏବେ ବିଲରେ ଅଛି। ମୁଁ ତମକୁ ବଢ଼ିଆ ଜାଗାକୁ ନେଇକି ଯିବି। ଚାଲ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଚାଲ। ଆଗରେ ତ ବାଟ ବନ୍ଦ ହେଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ସେଠି ଯେଉଁ ଲୋକଟା ବୁଲୁନି, ତାଙ୍କରି କତିକି ଯିବା। ସେ ଭାଇ ହେବେ, ବଡ଼ ଭାଇଟା ସିଏ ଗୋଟେ ହେବେ, ସେଇ ସିଏ ଅଛନ୍ତି। ସେ କ'ଣ ଦେଖୁଛନ୍ତି ତାଙ୍କୁ ଯାଇ ପଚାରିବା। ଏଇଟା ଆମର ଛୋଟିଆ ମାଲ, ଏଇଠି ଆମେ ଗାଧାଗୁଧି କରୁ। ଗାଧାଗୁଧି ଆଗରେ କରନ୍ତି, ଏଠି ମାଛ ଧରାଧରି ସବୁ କରନ୍ତି ଏଇ ମାନଙ୍କରେ। ଏଠି ଦେଖି ଦେଖି ଯିବା, ସାପ ସୁପା ଥିବେ। ଦେଖିପାରୁଥିବେ କେମିତି ଅରମା ହେଇଛି ରେ ଭାଇ। ବର୍ଷା ଦିନଟା ନା, ଅରମା ତ ହେବ ଆଉ। ଚାଲ, ଫାଇନାଲି ଆମେ ସେଇ ଜାଗାରେ ପୁରା ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚାରିକର ବିଲ, ଚାରିକର ବିଲ ମଝିରେ କିନା ପୋଖରୀଟା ଆମର ଏଇଟା। ଏ ପୋଖରୀରେ କିଛି ହୁଏନି, ମାଛ ଚାଷ ବି ହୁଏନି। ଏ ପୋଖରୀ ମାଛ ଚାଷ ବି ହୁଏନି। ତଥାପି ପୋଖରୀଟା ଅଛି, କାହିଁକିନା ଏ ପୋଖରୀଟା ହେଇଯିବ 20 ବର୍ଷ ପରେ ପୁଣି। ମାନେ ଏବେ କ'ଣ କଲେ 5 ମାସ ଖଣ୍ଡେ ହେଇଯିବ ଖୋଳା ହେଇଥିଲା ପୋଖରୀଟା, ସଫା ହେଇଥିଲା। ତାପରେ ଯେଉଁ ଅରମାକୁ ସେ ଅରମା ହେଇଯାଇଛି ଚାରିଆଡ଼େ। ଏଇଠି ଆମେ ମାଛ ଫାଛ ଧରା ଧରି କରିବାକୁ ଆସୁ, ବଞ୍ଚି ବଞ୍ଚି ପକେଇବାକୁ ଆସୁ ଏଇ ଜାଗାକୁ। ଚାରିଆଡ଼େ ବିଲ, କେବଳ ଖାଲି ପୋଖରୀଟା ମଝିରେ କିନା। ଦେଖିବ, ବ୍ୟାକ୍ ବୁଲେଇକି ତୁମକୁ କ୍ୟାମେରା ଦେଖାଉଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ବିଲ। ଭାଇ ପଳେଇଲେ, ଯାଆନ୍ତୁ ସେ। ଚାରିଆଡ଼େ ବିଲ, ସେକରେ ବି ବିଲ, ପୋଖରୀ ସେକରେ ବି ବିଲ, ଏକରେ ବି ବିଲ, ଚାରିଆଡ଼େ ବିଲ, ମଝିରେ କିନା ପୋଖରୀଟା। ମୁଁ ଭାବୁଛି, ମୁଁ ଏତେ ଜାଣିନି, ମୁଁ କାହାକୁ ପଚାରିନି ଯେ ବିଲଟା ବିଲ ମଝିରେ ପୋଖରୀ କ'ଣ ପାଇଁ ହେଇଛି। ମୁଁ ଭାବୁଛି ଯେତେବେଳେ ମାନେ ଧାନ ସେତେବେଳେ ଯେଉଁ ପାଣି ଫାଣି ଏତେ ସେ ନଥିଲା ବୋଧେ, ଖରା ମାସ ହେଲେ ପାଣି ଫାଣି ସବୁ ଶୁଖି ସାରିଯାଏ। ସେ ହିସାବରେ ପୋଖରୀଟା କରିଦେଇଥିଲେ, ଗଛ ବଛ ହେଲେ ପାଣି ଫାଣି ବିଲକୁ ଛଡ଼ା ହେବ ଆଉ ସେଇ ବୋଧେ ସେଇ ହିସାବରେ ପୋଖରୀଟା ହେଇଛି। ଆଉ ଛାଡ଼, ଭଲ ଭଲ କଥା। ଆମେ ବି ଯେତେବେଳେ ନୂଆ ନୂଆ ପୋଖରୀଟା ହେଇଥିଲା ଭଲ ଲାଗିଲା। ନୂଆ ପାଣି ପଶିଛି, ନୂଆ ନୂଆ ପୋଖରୀ ହେଇଛି, ତା ଭଲ ଲାଗିଲା ସମସ୍ତଙ୍କୁ ଆସିକି ଏଠି ମୁଁ ଆସିକି ଗାଧୋଇବା। ତାପରେ ଆମର ଲୋକମାନେ ସେଠି ଆସିକି ସକାଳୁ ସକାଳୁ ଆସିକି ଗାଧାନ୍ତି। ଆମକୁ ତ ବଢ଼ିଆ ଲାଗେ ଏଠି ଆସିକି ଗାଧୋଇବା ପାଇଁ, ଖୁସି ଲାଗେ, ଗୋଟେ ଏଣ୍ଟରଟେନମେଣ୍ଟ। ହଉ, ଆମେ ଏଠି ଟିକେ ଦେଖିବା। ପାଣି ସଫା, ପୁରା କାଚ ମାରିଲା ପାଣି। ଏ ଜାଗାରେ ଆମେ ଗାଧଉ ଆସିକିନା। ଏଇଠି ସେ ପଥରଟା ପଡ଼ିଛି। ଆଉ ଏଠି ପ୍ରାୟ ଲୋକ ଏଠି ଗାଧୋଇବାକୁ କେହି ଆସୁନାହାନ୍ତି, ଆସୁନାହାନ୍ତି, ଅରମା ହେଇଗଲା। ପୁଣି ବାଟରେ ଆଇଲା ବେଳେ ହିରୋଟା ବି ଆମର ହିରୋ ଗୁଡ଼ା ବି କାଦୁଅ ହେଇଯାଇଛି। ଆସିବେ ଭଲ ଗାଧେଇକିନା ଗଲାବେଳେ କାଦୁଅ ହେଇଯିବେ। ଆଉ ବେକାର ଗାଧେଇ ଆସିବେ। ପାଣି ନୂଆ ପାଣି ଚାଲୁଛି, ବର୍ଷା ବର୍ଷା ହେଇଛି, ନୂଆ ପାଣି ଯାଉଛି। ଆଗରେ ବି ଲୋକ ଗାଧଉଛନ୍ତି ସେଠି ବଢ଼ିଆ। ମୁଁ ବି ସକାଳୁ ସକାଳୁ ଆସି ଗାଧେଇ ପଡ଼େ ସେଠି, ବଢ଼ିଆ ଚାଲୁ ପାଣିରେ। ମାନେ ପୋଖରୀ ପାଣିଠୁ ସବୁଠୁ ଭଲ ପାଣି ହେଉଛି ଆମର ଏଇ ପାଣିଟା, ଯେଉଁ ମାଲ ପାଣିଟା ଯାଉ, ସେଇ ପାଣିଟା ଭଲ। କାହିଁକି କହିଲେ ସେ ଗୋଟେ ଜାଗାରେ ସ୍ଥିର ହେଇ ରହୁନି। ପୋଖରୀ ପାଣି ଗୋଟେ ଜାଗାରେ ସ୍ଥିର ହେଇ ରହୁଛି ନା, ତ ସେଠୁ ଆମ ଯେତିକ ଦେହର ମଳି, କମ୍ଫ, ଅସନା ଫସନା ଜିନିଷ ସବୁ ଆମେ ପୋଖରୀରେ ସବୁ ଧୁଆଧୁଇ କରୁଛେ, ହେଲା। ଏଥିରେ ଧୁଆଧୁଇ କଲେ କ'ଣ ଇଏ ଭାସିକିନା ପଳେଇବ, ସେଇ ଗୋଟେ ଜାଗାରେ ରହିବନି। ତ ସେଠୁ ସେ ହେଉଛି ଆମର ମାଲ ପାଣିଟା ସବୁଠୁ ଭଲ। ଆମେ ମାଲ ପାଣିରେ ଗାଧଉ ଆଉ ଭଲ ଲାଗେ ମାଲ ପାଣି ଗାଧୋଇବାକୁ। ଆଉ ମୁଁ ଆଜି ଯାଇଥାନ୍ତି ସେଇଆଡ଼େ ଯାଇଥାନ୍ତି, ଦେଖିପାରୁଥିବ, ସେଇଆଡ଼େ ମୁଁ ଯାଇଥାନ୍ତି ଆଜି, ସେଇଆଡ଼େ ଯାଇଥାନ୍ତି, ସେଇଆଡ଼େ ଯାଇଥାନ୍ତି, ସେଇଆଡ଼େ ଯାଇଥାନ୍ତି, ସେଇ ନିମ ଗଛ ଟିକେ ଖାଇଥାନ୍ତି, ସେଇଆଡ଼େ ଯାଇଥାନ୍ତି। ସେଇଆଡ଼େ କିନ୍ତୁ ମୁଁ ଗଲିନି। ସେଇଟା ଚଳିବ, ଚଳିବ ଆମର କେଡ଼େ ଖୁସିର କଥା। ଯଦି ମୋ ପାଖରେ ଡ୍ରୋନ୍ କ୍ୟାମେରା ଥାନ୍ତା, ମୁଁ ଉପରକୁ ମାନେ ଡ୍ରୋନ୍ ମାରିଥାନ୍ତି, ଦେଖିଥାନ୍ତ ମାନେ କି ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଗୋଟେ କଥା ହେଲା, ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଯେଉଁଠି ବେଶୀ ମାନେ ଇନଷ୍ଟା ଭିଡ଼ିଓ କରେ, ଚାଲ, ତୁମକୁ ସେଇଠି ନେଇ ଦେଖାଉଛି ଇନଷ୍ଟା ଭିଡ଼ିଓ ମୁଁ କେଉଁଠି କରେ। ମାନେ ବହୁତ, ମାନେ ପ୍ରାୟତଃ ସେଇଠି ବେଶୀ ଭିଡ଼ିଓ କରିଛି ମୁଁ ଇନଷ୍ଟା ଭିଡ଼ିଓ। ସେଇଠି ଚାଲି ତୁମକୁ ନେଇ ଦେଖାଉଛି। ମୋତେ ଯାଇକିନା ଦେଖୁଥ, ଏଇଟା ପାଗଳଟା କ'ଣ ଫୋନ୍ରେ କଥା ହେଉଛି। ସେ ଯିଏ ଯାହା କ'ଣ କୁହନ୍ତୁ, ମୋର କିଛି ଫରକ ପଡ଼େନି। ଆଇସ୍, ଚାଲ ଗାଡ଼ି, ଆମେ ଭିଡ଼ିଓ କରି ଚାଲ, ଭିଡ଼ିଓ କରି ଚାଲିବା। କିଏ କ'ଣ କହିବା କଥା କୁହନ୍ତୁ, ଚଳିବ, ବୁଝିଲ? ଏବେ ଆମେ ଯିବା, ମୁଁ ତୁମକୁ ଦେଖେଇବି ମୁଁ କେଉଁଠି ଭିଡ଼ିଓଟି କରେ ଇନଷ୍ଟା ଭିଡ଼ିଓ। ଚାଲ, ଏଇଟା ସବୁ ଅରମା ହେଇଯାଇଛି, ଡର ଲାଗୁଛି। ଦେଖିପାରୁଥିବେ, ସବୁ ଅରମା ହେଇଯାଇଛି। ଅରମା ହେଇ ଡର ଲାଗୁଛି, ଯିବିନି ଆଗକୁ। ଆଗକୁ ଆଉ ଯିବିନି, ଆଗକୁ ଆଉ ଯିବିନି ଭାଇ। ଗୋଟା ବାପା ମାର ଗୋଟା ବୋଲି ପୁଅ, ମୁଁ ଆଗକୁ ଯିବି? ମୁଁ ଯିବିନି, ଡର ଲାଗିବ ମୋତେ। ଏଇଠି ଦେଖେଇ ଦେଉଛି, ଦେଖାଗଲା ଭଲ କଥା, ନ ଦେଖାଗଲା ନାହିଁ। ଏ ସେ ଯେଉଁ ଘର ଦେଖିପାରୁଥିବ, ସେ ଘର, ସେ ଦେବାଲ, ସେଇଠି ବସିକିନା ମୁଁ ଇନଷ୍ଟା ଭିଡ଼ିଓ କରେ। ଏ ତ ଖାଲିଲା ବିଲ ଆଉ ଚାରିଆଡ଼େ ବିଲ, ମଝିରେ କିନା ପୋଖରୀଟା ଆଉ ଦେଖିପାରୁଥିବ, ବୁଝିଲ? ଦେଖିବା, ଡିସାଇଡ଼୍ କରିବା, ଯଦି ଭଲ, ଯଦି ଇଚ୍ଛା ହେଲା ଆଗକୁ ଯିବା, ନହେଲେ ନାହିଁ ସେଇଠୁ ପୁଣି ଘରକୁ ପଳେଇ ଆସିବା। ଯିବା ସେ ଘରେ ବୁଲିକି ସେ ନିମ ଗଛଟି ଯିବା। ନିମ ଗଛଟି ଯାଇକିନା ଯଦି ଇଚ୍ଛା ହେଲା ଆଗକୁ ଯିବା। ମୁଁ ଆଗକୁ କେବେ ଯାଇନି। ମୁଁ ଯେତେବେଳେ ଧାନ କଟାକଟି ସରିଯାଇଥିଲା, ମୁଁ କହିଲି ଆଗକୁ ଯିବି, ଦେଖିଲା ବେଳକୁ କ'ଣ ହେବ, ମୁଁ ଯାଇନି ଆଗକୁ। ମୋତେ ଭଲ ସେତେବେଳେ ପ୍ରାୟତଃ ଠିକ୍ସେ ବ୍ଲଗିଂ କରିନଥିଲି। ଏବେ ତ ରେଗୁଲାର ବ୍ଲଗିଂ କରିବି। ତାପରେ ସେଠୁ ଯାଇ ଆଗକୁ ଯିବି, ଦେଖିବା ଆଗକୁ ବାଟ ଅଛି ନ ଅଛି। ଦେଖି ଆଗକୁ ବାଟ ନଥିବ, ଯେମିତି ହିରୋ ଥିବ, ଅଧା ବାଟରୁ ଫେରିକି ପଳେଇ ଆସିବା। ଆଉ ଚାଲ ଯିବା ଆଗକୁ, ଚାଲ ଏବେ ଯିବା। ଫାଇନାଲି ପୁରା କୂଳକୁ ପଳେଇ ଆସିଛି। ଝାଳ ବାହାରୁଛି। ଗୋଟେ କୋଳି ଦେଖାଉଛି। ଏଇଟା ହେଉଛି କି କୋଳି? ଏଇ ଦୁଇଟା ହେଉଛି କ୍ଷୀର କୋଳି। ଏ ଦୁଇଟା ବଢ଼ିଆ ଲାଗେ ଟେଷ୍ଟ, ବଢ଼ିଆ ଲାଗେ। ଆଗକୁ ଯିବା। ମାଲୋ, ପାଣି ତାତି ଯାଇଛି ଏଠି। ଏଇ ବାଟେ ଟ୍ରାକ୍ଟର ଶଗଡ଼ ସବୁ ଯାଏ ଏଇ ବାଟରେ, ବୁଝିଲ? ଆମେ ଯାଉଛେ ଯାଉଛେ ଠିକ୍। ଚାଲ, ସେଠି ଯାଇକିନା ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲ, ଫାଇନାଲି ସେ ଜାଗାରେ ଆସି ପୁରା ପହଞ୍ଚି ଯାଇଛି ମୁଁ। ଦେଖିପାରୁଥିବେ, ସେକୁରୁ ମାରୁଥିଲି କ୍ୟାମେରାଟା, ସେକୁରୁ ମାରୁଥିଲି ଏଠି। ହାଇ ସାଙ୍ଗମାନେ, ଏଇଠି ବସି ପାରିଲାକୁ ନା, ଯିବାକୁ ଇଚ୍ଛା ହେଉନି କୁଆଡ଼େ, ଏତେ ଶାନ୍ତି ଲାଗୁଛି। ପବନ ବି ଥଣ୍ଡା ପବନ ବାଡ଼ଉଛି ପୁରା ବସି। ତମେ କହୁଛ ଥଣ୍ଡା ପବନ ବାଡ଼ଉଛି, ମୋର ଝାଳଟା କେମିତି କମିନି। ଆରେ ଭାଇ, ଇଏ କ'ଣ ଫ୍ୟାନ୍ ପବନ ହେଇଛି ଢୁ ଢୁ ବାଡ଼େଇବ? ଏ ଶୀତଳ ପବନ ଧୀରେ ଧୀରେ ବାଡ଼େଇବ। କଥାଟା ବୁଝିପାରୁନ ଆଉ। ହେଲା, ବଢ଼ିଆ ପବନ ବାଡ଼ଉଛି, ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଭାଇ ଦୁଇଟା ସେଠି ବଞ୍ଚି ପକାଉଛନ୍ତି, ନହେଲେ ମୁଁ ଏଠିକି ଆସିଥାନ୍ତି। ମତେ ଡର ଲାଗେ। ଭାଇ ଯେମିତି ପଳେଇ ଆଇଲେ, ମୁଁ ସେମିତି ପଳେଇ ଆଇଲେ। ଆଉ ଜାଣିପାରୁନ ଆଉ। ସେ ଭାଇ ସେଠି, ଭାଇ ଦୁଇଟା ସେଠି ବସିଛନ୍ତି। ସେ ମୁଁ ଏଠି ବସିକିନା ବ୍ଲଗ୍ଟା ସୁଟ୍ କରୁଛି। ଭାବୁଛି ତ ବସି ସିଆଡ଼େ ଯିବି କି ନ ଯିବି। ଯଦି ସିଆଡ଼େ ପଳେଇଲି ଡେରି ହେଇଯିବ, ବୋଉ କହିବେ ସେ ତ ଯାଇଛି, କୁଆଡ଼େ ଯାଇଛି ସିଏ, ସେତିକିବେଳୁ ଯାଇଛି ଯେ ଯାଇଛି କୁଆଡ଼େ। ଫୋନ୍ ଫାନ୍ ଘରୁ ଆସିବ। ଭାଇ, ଯିବା ନାହିଁ, 5-10 ମିନିଟ୍ ବସିବା, ଆଉ କେଉଁଦିନ ସିଆଡ଼େ ଯିବା। ଆଉ ସରି, ତୁମକୁ ମିଛଟା କହିଦେଲି ସିଆଡ଼େ ଯିବି ବୋଲି। ସରି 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 ସରି, ତୁମକୁ କହିଦେଲି। 5-10 ମିନିଟ୍ ବସିବା, ତାପରେ ଯିବା ସିଆଡ଼େ, ବୁଝିଲ? ଫାଇନାଲି ଏବେ ମୁଁ ଘରକୁ ଯାଉଛି। ଫାଇନାଲି ଏବେ ମୁଁ ଆସିକିନା ଘରେ ଅଛି। ମୁଁ ଚାର୍ଜ ବସେଇ ଦେଇ ପଳେଇଥିଲି ପଦାକୁ। ବୁଲୁଛି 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 ବୁଲୁଛି। ମୋର ଏଇନା ଯେତେବେଳେ ଘର ଭିତରକୁ ଆସିଲି, ଘରଟା ଅନ୍ଧାର ହେଇଥିଲା। ମୁଁ କହିଲି ଯାଉ ଟିକେ ଘରକୁ ପଳେଇବି। ଘରକୁ ଆଇଲା ବେଳେ ଦେଖିଲି, ମୁଁ କହିଲି ଭାଇ, ମୋ ଭିଡ଼ିଓ ଏଡ଼ିଟିଂ କରିନି।
ଏଡ଼ିଟିଂ କଲାବେଳେ କିନ୍ତୁ ବହୁତ ପ୍ରୋବ୍ଲେମ୍ ଆସୁଛି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ଭଲ ଭଲ କଥା କହିଛି, ସେ ଭିଡ଼ିଓ ଗୁଡ଼ା ମାନେ ଏମିତି ଇଏ କାଇନ୍ ମାଷ୍ଟର ଏମିତି କରିଦେଲାଣି, ଯେଉଁଟା ଭଲ ଭଲ କଥା ସେଗୁଡ଼ା ଟୋଟାଲି ଆସୁନି। ମୁଁ କ'ଣ ପାଇଁ ଆସୁନି ଭଗବାନ ଜାଣନ୍ତି। କିନ୍ତୁ ଯେତିକି ଭିଡ଼ିଓ କରିଛି, ଯେତିକି ଭିଡ଼ିଓ ଦେଖେଇଛି, ଯେତିକି ଭିଡ଼ିଓ ମୁଁ ଆଣିଛି, ଭଲ ଲାଗିବ ତୁମମାନଙ୍କୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା, ତାହେଲେ ଏମିତିଆ ଭିଡ଼ିଓ ଆହୁରି ଆଣିବି।